ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ଫାର୍ଷ୍ଟରେ ଆମର ରହିଛି ତ ଯେମିତିକି ଏଠି ଦେଖନ୍ତୁ, ଗ୍ରାଇଣ୍ଡରରେ ଆମେ ଯେତେବେଳେ କି ମସଲା ପେଷ୍ଟ ବନେଇଥାଉ, ଏମିତି ରବର ଗୁଡ଼ିକ ଦେଖିବେ କି ପୁରାପୁରି ଯେତେବେଳେ କି ଢିଲା ହେଉଥାଏ, ତ ତାକୁ ଆମେ ଟାଇଟ୍ କରିକି ଲଗେଇଲେ ବି ସେଗୁଡ଼ିକ ତ ଠିକ୍ସେ ଲାଗିନଥାଏ। ଆମେ ରବରଟିକୁ କ'ଣ କରିବା ନା, ଯଦି କି ଢିଲା ହେଉଛି, ଫ୍ରିଜରେ ଖାଲି 10-15 ମିନିଟ୍ ପାଖାପାଖି ଏମିତିକି ରଖିନେବେ, ତାପରେ କି ତାକୁ ବାହାର କରିନେବେ। ତାପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ଗ୍ରାଇଣ୍ଡର ଜାର୍ ରବର ଗ୍ରାଇଣ୍ଡର ତାର ଜାର୍ ଢକଣଟିରେ ରବରଟିରେ ଏମିତିକି ରବରଟିକୁ ଲଗେଇ ନେବା। ଲଗେଇ ନେଲେ କ'ଣ ହେବ ନା, ସେଗୁଡ଼ିକ ପୁରା ଟାଇଟ୍ ହେବ। ତ ଟାଇମ୍ ମିଳିଲେ ପୁଣି ଆପଣଙ୍କୁ ରବରଟିକୁ ଚେଞ୍ଜ କରିକି ଲଗେଇ ପାରିବେ ଏମର୍ଜେନ୍ସି ପାଇଁ। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିବେ, ଦେଖିବେ କି ଗ୍ରାଇଣ୍ଡରରେ ବହୁତ ହି ବଢ଼ିଆ ଭାବରେ ସେଟ୍ ହେଇକି ରହିବ, ତ ଜମା ବି ଢିଲା ହେବନି। ତ ଏଇ ଟାଇପ୍ରେ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କି ନିଶ୍ଚିତ କାମ ଦେବ। ତ ଟାଇମ୍ ମିଳିଲେ ଆପଣ ପୁଣି ତାକୁ ଚେଞ୍ଜ କରିକି ଲଗେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଚୁଡ଼ା ଗୁଡ଼ିକୁ ଆମେ ଯେତେବେଳେ ବି କ'ଣ ହୁଏ ନା, ଏମିତିରେ କି ବହୁତ ସାରା ଏମିତିକି ରଖିଦେଉ, ତ ସେଗୁଡ଼ିକ କ'ଣ ହୁଏ ନା ଖରାପ ହେଇଯାଏ, ପୋକ ଲାଗିଯାଏ। ତ କିଛି ଚୁଡ଼ାରେ ଆମେ ତେଜପତ୍ର ପକାଇକି ତା'ର କଭର୍ କରିକି ଆମେ ରଖିନେବା, ଯାହାକି ଜମା ବି ଖରାପ ହେବନି। ତ ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିବେ ବି, ଦେଖିବେ କି ଜମା ବି ସେଗୁଡ଼ିକ ଖରାପ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ତ ଏଠି ଦେଖନ୍ତୁ କି ତ ଏମିତି ଯେତେବେଳେ ବି ଆମେ କ'ଣ କରୁନା, ତ କୌଣସି ବି ଏମିତି ଡବାରେ ଯଦି କି ଆମେ ତ ଯାହା ବି ମସଲାର ଜିନିଷ ଆମେ ତାକୁ ରଖିଥାଉ, ତ ଭରିକି ଏମିତି ଦେଖନ୍ତୁ ରଖିଲେ କ'ଣ ହୁଏ ନା, ସାଇଡ଼୍ରେ ଚାରିଆଡ଼େ ଆମର ଏମିତିକି ପଡ଼ିଥାଏ। ତ ତାକୁ ପୁଣି ଟାଇମ୍ ଲାଗେ, ତାକୁ ପୁଣି ନଷ୍ଟ ବି ହୁଏ, ଆମ ତଳେ ପଡ଼ିଯାଏ। ତାକୁ ଖୁବ୍ ସହଜରେ ଆମେ ରଖିପାରିବା। ଆମେ କ'ଣ କରିବା ନା, ତ ଗୋଟିଏ ଏମିତି ବୋଟଲରେ ତା'ର ମୁହଁଟିକୁ ଆମେ କାଟି ନେବା। ଏଇ ଟାଇପ୍ରେ ମୁଁ ଦେଖନ୍ତୁ ବୋଟଲଟି ତା'ର ମୁହଁ ପାଖରେ ଏମିତିକି କାଟି ନେଇଛି। ଆଉ ଆମର ଏଠି ସେ ଡବାରେ କି ଏମିତିରେ କି ତାକୁ ଲଗେଇଦେବା। ତାପରେ କି ଆମେ କ'ଣ କରିବା ନା, ତାକୁ ଯେତେବେଳେ ବି ଆପଣ ରଖିବେ, ଯାହା ବି ଏମିତି ରଖିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ କି ତ ରହିଯିବ, ଜମା ବି ପଡ଼ିବନି। ତ ଏମିତିରେ କି ଆମେ ଏକାଥରରେ ଆମେ ବହୁତ ସାରା ଜିନିଷ ତାକୁ ଭରିକି ରଖିବାର ଅଛି, ତ ବହୁତ ବଢ଼ିଆ ଭାବରେ ଏମିତିରେ କି ତାକୁ ରଖିପାରିବା, ବିଲକୁଲ ହିଁ ତଳେ ପଡ଼ିବନି। କେତେ ବଢ଼ିଆ ଭାବରେ କି ଆମର ତ ରହିଯିବ। ଦେଖନ୍ତୁ ଏଠି ଯାହା ବି ଆପଣଙ୍କର ଏମିତି ରଖିବାର ଅଛି, ତ ଜିରା, ସୋରିଷ, ଯାହା ବି ଏମିତି ଛୋଟ ଛୋଟ ଜିନିଷ ଦେଖିବାକୁ ରଖିଲେ ପଡ଼ିଯାଏ, ତ ବିଲକୁଲ ହିଁ ପଡ଼ିବନି। ତ ଏଇ ଟାଇପ୍ର ଆପଣ ଆକୁ ରଖିପାରିବେ। ଦେଖନ୍ତୁ, ଏମିତି ବୋଟଲରେ କାଟି ନେବେ, କାଟି ନେଇକି ଆପଣଙ୍କର ଆକୁ ବହୁତ ସାରା ଜିନିଷକୁ ଏମିତି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, କୋବିଟିକୁ ଆମେ ଯେତେବେଳେ ବି ତ କାଟିଥାଉ, ତ ଏମିତି ଆମେ ଆକୁ ଫାଷ୍ଟ କି ତାକୁ କାଟି ନେବା। ତ ଏଠି ମୁଁ ଛୋଟରେ କାଟି ନେଇଛି। ତାପରେ କି ଆମେ ଆକୁ କ'ଣ କରିବା ନା, ତାକୁ ଯେତେବେଳେ କି ଯେତେ ଚୁନ ଚୁନରେ ଆପଣ କାଟିବାର ଦରକାର ଅଛି, ଏଇ ଟାଇପ୍ରେ ବଟଲକୁ ନେଇଯିବେ। ବଟଲରେ କି ଆମେ କେତେ ବଢ଼ିଆ ଭାବରେ କାଟିପାରିବା। ବଟଲଟିକୁ ମୁଁ କାଟି ନେଉଛି। ଏଇ ଟାଇପ୍ର ବଟଲଟି ଦେଖନ୍ତୁ, ତାର ମୁଁ କାଟି ନେଇଛି ଅଧା ପାଖରେ କି। ତାପରେ କି ଆମେ ଏମିତିରେ କି ତ ଏମିତି ଦେଖନ୍ତୁ କାଟି ନେବା ଦ୍ୱାରା କି କେତେ ବଢ଼ିଆ ଭାବରେ ଆପଣ ଯେତେ ଯଦି କି ଛୋଟରେ ଛୋଟ ଛୋଟରେ କାଟିବା ପାଇଁ ଚାହୁଁଥିବେ, ତାହେଲେ କି ସେଇ ମାପରେ ଏମିତି ତାକୁ କରିନେବେ। ଆଉ ଯଦି କି ବଡ଼ ବଡ଼ ସାଇଜ୍ରେ କାଟିବାର ଅଛି, ତାହେଲେ କି ବହୁତ ଆରାମସେ ପୁରା ବଢ଼ିଆ ଭାବରେ କି ତାକୁ କାଟିପାରିବେ। ଦେଖନ୍ତୁ କେତେ ଶୀଘ୍ରରେ ହେଇଯିବ ଆଉ ବହୁତ ହି ସୁନ୍ଦର, ଆଉ ଜମା ବି ତଳେ ପଡ଼ିବାର ନାହିଁ। ହାତରେ ଧରିକି ଯେତେବେଳେ କି ଆମେ କାଟିଥାଉ, ତ ପଡ଼ିଥାଏ ଏମିତିକି ହାତରେ ଖସି ପଡ଼ିଥାଏ ଗୋଟା ଗୋଟା। ତ ଏମିତି ଦେଖନ୍ତୁ ଖୁବ୍ ବଢ଼ିଆ ଭାବରେ କି ତାକୁ କାଟିବା ଆଉ ଏତେ ସୁନ୍ଦର ସେ ଚୁନ ଚୁନ ହେଇକି କାଟି ହେଇଯିବ। ତ ଆପଣ ଯେଉଁ ଟାଇପ୍ରେ ହିଁ ଚାହୁଁଥିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କି କାଟି ହେଇଗଲା। ଆଉ ଆପଣଙ୍କର କମ୍ ଟାଇମ୍ରେ ଦେଖିବେ କି ଆପଣ ବହୁତ ଯେମିତିକି ଆପଣ ଛୁରୀରେ କି ହେଉ, ପନିକିରେ ହେଉ ତ କାଟିଥାନ୍ତି, ତ ତାଠୁ ହିଁ ଶୀଘ୍ରରେ ହିଁ ଏମିତିକି କାଟି ହେଇଯିବ। ଦେଖନ୍ତୁ, ଗୋଟେ କୋବି ଆପଣ ଆରାମସେ ହିଁ ତ ବହୁତ ସୁନ୍ଦର ଭାବରେ କି କାଟିପାରିବେ, ଟାଇମ୍ ବି ଲାଗିବନି। ତ ଆଉ ଆରାମସେ ହିଁ ତାକୁ ଦେଖନ୍ତୁ କେତେ ସୁନ୍ଦର ସେ ହିଁ ପୁରା ଯେତେ ବଢ଼ିଆ ଭାବରେ କି ଆପଣ ଚାହିଁବେ, ତ ସେମିତିରେ କି ଛୋଟ ଛୋଟ ହେଉ, ବଡ଼ ବଡ଼ ହେଉ, ତ ସେଇ ଟାଇପ୍ରେ ହିଁ କାଟି ନେବେ। ତ ଦେଖନ୍ତୁ ମୁଁ ପୁରା ବଢ଼ିଆ ଭାବରେ କି କାଟି ନେଲି, ଯାହାକି ଆପଣଙ୍କର କମ୍ ଟାଇମ୍ରେ ବହୁତ ସାରା କୋବି ଏମିତି ଦେଖନ୍ତୁ କାଟି ହେଇଗଲା। ତ ବିଲକୁଲ ହିଁ ପରିଶ୍ରମ ବି ନାହିଁ ଆଉ ଏତେ ବଢ଼ିଆ ଭାବରେ କି କାଟି ହେଇଯିବ। ତ ଏଇ ଟାଇପ୍ର ଆପଣ ଆକୁ ଗୋଟିଏ ବୋଟଲଟିକୁ କାଟି ନେଇକି ତା'ର ଅଧାରେ ବୋଟଲଟିକୁ କାଟି ନେବେ, ତାପରେ କି ଏମିତିରେ କି ଆପଣ କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ହିଁ କାଟି ହେଇଗଲା, ଯାହାକି ଆପଣଙ୍କର ଟାଇମ୍ ବି ଲାଗିବନି। ଆଉ ଆପଣ ଯାହା ବି ବନେଇବା ପାଇଁ ଚାହୁଁଥିବେ, ତ ସେଇ ହିସାବରେ ବି କାଟିପାରିବେ, କାହିଁକିନା ବୋଟଲଟି ଟିକେ ଧାରୁଆ ଟାଇପ୍ର ରହିଥାଏ, ତ ବୋଟଲ ମୁହଁ ପାଖରେ କି ତାକୁ ଧରିକି ଏମିତି କାଟିବା ପାଇଁ ବି ସୁବିଧା ହେବ। ଆଉ ଆମର ଛୁରୀରେ ହେଉ କି ହାତ ଆମର ପନିକିରେ ହେଉ ତ କାଟିଥାଉ, ତ ଏଇ ଟାଇପ୍ରେ ବି ଆପଣ ଆକୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଶାଢ଼ୀଟିକୁ ଆମେ ଯେତେବେଳେ ବି ଫୋଲ୍ଡ କରିଥାଉ, ତ ଦେଖିବେ କି ତ ହେଭି ହେଉ କି ନର୍ମାଲ୍ ଶାଢ଼ୀ ହେଉ, ତାକୁ ଆମେ ଯେତେବେଳେ ବି ରଖୁ।
ପୁରା ସୁନ୍ଦର ଭାବରେ ସଜେଇକି ତାକୁ ରଖିଥାଉ। ତ ଏଇ ଟାଇପ୍ରେ ବି ଆପଣ ଶାଢ଼ୀଟିକୁ ଫୋଲ୍ଡ କରିକି ରଖିପାରିବେ, ଯାହାକି ଗୋଟିଏ ପ୍ୟାକେଟ୍ ଟାଇପ୍ର ଏତେ ସୁନ୍ଦର ଭାବରେ କି ହେଇଯିବ। ତ ଏମିତି କ'ଣ କରିବା ନା, ଆମେ ଶାଢ଼ୀଟିକୁ ନେଇଯିବା। ତ ଶାଢ଼ୀରେ ଆମେ ୟାକୁ ତ ଯେଉଁ ଟାଇପ୍ରେ ତାକୁ ଫାର୍ଷ୍ଟ ଟିକେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଗୋଟିଏ ତଳ ପାଖକୁ ଏମିତି ସାଇଡ଼୍ କରିକି ମୋଡ଼ି ନେବା। ତାପରେ କି ଆଉ ଗୋଟେ ସାଇଡ଼୍କୁ ଏମିତିକି ମୋଡ଼ି ନେବା। ତାପରେ କ'ଣ କରିବା ନା, ଆମେ ଏମିତିକି ତ ଆଉ ଗୋଟେ ସାଇଡ଼୍ରେ ତା'ର ଏଇ ଟାଇପ୍ରେ ହିଁ ଭିତରକୁ ଆମେ ଦେଇଦେବା। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ପୁରା ସମାନ ଭାବରେ କି ତାକୁ ସାଇଜ୍ କରିନେବା, ଯାହାକି ଜମା ବି ଶାଢ଼ୀଟି ଖସିବନି, ପୁରା ପ୍ୟାକେଟ୍ ହେଇକି ବଢ଼ିଆ ଭାବରେ କି ରହିଯିବ। ତ ଭଲ ଭାବରେ ଏମିତି ତାକୁ ସେଟ୍ କରିନେବା। ସେଟ୍ କରିନେଲା ପରେ ତାକୁ ଆମର ଏମିତିରେ କି ରଖି ସାରିଲା ପରେ ତା'ର ସେଟ୍ ଗୁଡ଼ିକ, ଯେମିତିକି ବ୍ଲାଉଜ୍ ହଉ, ସାୟା ହଉ, ତ ଏସବୁ ଜିନିଷ ତାକୁ ବି ତା ଭିତରେ ବି ସେଟ୍ କରିକି ତ ମ୍ୟାଚିଂରେ ସବୁ ଗୁଡ଼ିକ ରଖିପାରିବେ। ତାକୁ କ'ଣ କରିବା ନା, ଏଠି ବ୍ଲାଉଜ୍ଟିକୁ ବି ଆମେ ଏମିତିରେ କି ଭଲ ଭାବରେ ତାକୁ ଫୋଲ୍ଡ କରିନେବା। ତ ତାପରେ କି ଆକୁ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ସାଇଡ଼୍ରେ ଏମିତିକି ରହିଲା ଯାର ତାର ଏଠି ପ୍ୟାକେଟ୍ ଟାଇପ୍ରେ, ତ ତାକୁ ସେ ଭିତରେ ଏମିତିକି ସବୁଗୁଡ଼ିକ ଏମିତି ରଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ, ବହୁତ ହି ସୁନ୍ଦର ଭାବରେ ପୁରା ରହିଗଲା, ଯାହାକି ଜମା ବି ଖସିବନି। ଆଉ ଏମିତି କମ୍ ଜାଗାରେ ହିଁ ବହୁତ ସାରା ଏମିତି ଆପଣ ଶାଢ଼ୀକୁ ସଜେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଇୟରିଙ୍ଗସ୍ ଗୁଡ଼ିକ ଯେତେବେଳେ କି ଆମେ ତାକୁ ୟୁଜ୍ କରୁ, ଦେଖିବେ କି କାନରେ ବଡ଼ ହୋଲ୍ ଯଦି କି ହେଇଯାଇଥାଏ, ତାହେଲେ କି ଆମେ ହେଭି ଇୟରିଙ୍ଗସ୍ ଗୁଡ଼ିକ ବିଲକୁଲ ହିଁ ତ ପିନ୍ଧି ପାରିନଥାଉ। ତ ଆମେ ଖୁବ୍ ସହଜରେ କି ତାକୁ ପିନ୍ଧିପାରିବା, ଯେମିତିକି ଆପଣ ନର୍ମାଲରେ ବି ଏମିତିକି ଜମା ବି ପିନ୍ଧି ପାରିନଥାନ୍ତି, ୟୁଜ୍ କରିପାରିନଥାନ୍ତି କାନରେ। ତ ଆମେ ୟାକୁ କ'ଣ କରିବା, ଗୋଟେ ଏମିତି ବିନ୍ଦିକୁ ନେଇଯିବା, ଯେମିତିକି ବଡ଼ ସାଇଜ୍ରେ ନେବା। ତ ଏଠି ମୁଁ ଛୋଟରେ ନେଇଛି, ତ ଆପଣ ଚାହିଁଲେ ବଡ଼ ସାଇଜ୍ରେ ନେବେ। ତ ତାକୁ ମଝିରେ ଗୋଟିଏ ହୋଲ୍ କରିନେବା। ତାପରେ କ'ଣ କରିବା ନା, ଆମର ଇୟରିଙ୍ଗସରେ ପଛ ସାଇଡ଼୍ରେ କି ଏମିତିକି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ପୁରା ଦେଖନ୍ତୁ, ଏଠି ଆମେ ଲଗେଇ ନେଲେ। ତାପରେ କି ଆପଣଙ୍କ କାନରେ ଏମିତିକି ଲଗେଇ ନେବେ। ତାପରେ ଦେଖିବେ ତା'ର ବଟମ୍ଟିକୁ ଲଗେଇଦେବେ। ଜମା ବି ସେମିତିକି ଝୁଲି ହେଇକି ଯେମିତିକି ତଳକୁ ଚାଲି ଆସେ କାନଟି ବଡ଼ ହୋଲ୍ ଥିଲେ, ତ ବିଲକୁଲ ହିଁ ହେବନି। ଆପଣ ଏଇ ଟାଇପ୍ରେ ଟ୍ରାଏ କରିବେ। ଯେତେ ବି ଆପଣଙ୍କର ତ ହେଭି ଇୟରିଙ୍ଗସ୍ ବି ହେଇଥିବ, ତ ଖୁବ୍ ସହଜରେ କି ଆପଣଙ୍କୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।